ଜୀବନ ମାନେ ତ ପ୍ରତିଯୋଗିତା, ଆଉ ଏ ପ୍ରତିଯୋଗିତାରେ ଯିଏ ନିଜକୁ ଖାପ ଖୁଆଇ ପାରିଛି ସିଏ ହିଁ ଜିତିଛି। ସବୁ ଆତ୍ମ ପ୍ରତିଯୋଗିତାକୁ ଭୁଲି ଇଂରେଜଙ୍କ ସହ ତ ଲଢ଼େଇ କରି 1947 ମସିହା ଅଗଷ୍ଟ 14 ଅଧରାତିରେ ସ୍ୱାଧୀନ ହୋଇଥିଲା ଭାରତ। କିନ୍ତୁ ସ୍ୱାଧୀନତାର 76 ବର୍ଷ ପରେ ଦେଶ 76ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ କେନ୍ଦୁଝର ଜିଲ୍ଲାର ଏଇ ଗାଁର ଲୋକଙ୍କୁ ଜିଇବା ପାଇଁ କେମିତି ପ୍ରତିଯୋଗିତା କରିବାକୁ ପଡ଼ୁଛି ଦେଖନ୍ତୁ। ଅନ୍ନ ପାଇଁ ବିପନ୍ନ ହୋଇଯାଇଛି ଯେଉଁମାନଙ୍କ ଜୀବନ।
ସାରା ଦୁନିଆ ଚନ୍ଦ୍ରକୁ ନେଇ ସ୍ୱପ୍ନ ଦେଖୁଛି। ମହାକାଶରେ ଲାଗିଛି ଚନ୍ଦ୍ରକୁ ନେଇ ପ୍ରତିଯୋଗିତା। ହେଲେ ଏମାନଙ୍କ ପାଇଁ ଚନ୍ଦ୍ର କି ଚନ୍ଦ୍ରର ସୌନ୍ଦର୍ଯ୍ୟ ଦୂରର କଥା, କାରଣ ଏମାନଙ୍କ ପାଇଁ ଯେମିତି ଚନ୍ଦ୍ରର ସ୍ୱପ୍ନ ଅପହଞ୍ଚ, ସେମିତି ଅପହଞ୍ଚ ହୋଇଯାଇଛି ପଟେ ରୁଟି ମୁଠାଏ ଭାତର ଦାନା ପାଣି। ଏ ସ୍ୱପ୍ନ ସେତେବେଳେ ସତ ହେଉଛି, ଏ ଅପହଞ୍ଚ ସେତେବେଳେ ପହଞ୍ଚ ହେଉଛି, ଯେତେବେଳେ ଏମାନେ ନିଜ ଜୀବନକୁ ବାଜିରେ ଲଗାଉଛନ୍ତି। ଏମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯାଇଛି ସତ, ହେଲେ ପ୍ରତି ମାସରେ ମିଳୁଥିବା ଚାଉଳ ଗଣ୍ଡାକ ଆଣିବାକୁ ଏମାନଙ୍କୁ ନାକେଦମ ହେବାକୁ ପଡ଼ୁଛି। ଭରା ନଈର ସୁଅ ସହ ପ୍ରତିଯୋଗିତା କରିବାକୁ ପଡ଼ୁଛି। ମୁଣ୍ଡରେ ଚାଉଳ ବସ୍ତା ଲଦି ବାଉଁଶରାଣୀ ଭଳି ପାଦ ଚିପି ଚିପି ଯିବା ପାଇଁ ପଡ଼ୁଛି। ବଞ୍ଚିବାକୁ ହେବ, ବଞ୍ଚିବାକୁ ହେଲେ ଖାଇବାକୁ ପଡ଼ିବ, ଆଉ ଖାଇବାକୁ ଖାଦ୍ୟ ଆଣିବା ପାଇଁ ପେଟକୁ ଗଣ୍ଡେ ଅନ୍ନ ପାଇଁ ଜୀବନକୁ ବିପନ୍ନ କରିବାକୁ ପଡ଼ିବ, କରିବାକୁ ମଧ୍ୟ ପଡ଼ୁଛି।
4 ମାସ ଫୁଲ ଆଜ୍ଞା ନଦୀରେ ଆମେ ଖାଲି ପହଁରିକିରି ଯାଉଛୁ। ଛୁଆ ପିଲା ସ୍କୁଲ ଆସିପାରୁନାହାନ୍ତି, ଆମେ ଚାଉଳ ନେଇପାରୁନୁ, ଆଉ ଗାଡ଼ି ନାହିଁ, ମଟର ନାହିଁ ଯେ ଡେଲିଭରି ବି ଆଣିଲା ବେଳେ ବାଟରେ ପ୍ରସବ ହେଇଯାଉଛନ୍ତି, ତାଙ୍କମାନଙ୍କୁ ବୋହିକିରି ଖଟରେ ଏଠିକି ଆଣୁଛୁ। ବହୁତ ହଇରାଣରେ ଆଜ୍ଞା ଆମେ ରହିଛୁ, ରାସ୍ତା ନାହିଁ, ଘାଟ ନାହିଁ।
ନଦୀ ପ୍ରତିବନ୍ଧକ ସବୁବେଳେ ଆମକୁ ଅସୁବିଧା। ଆଉ ନଦୀ ଯୋଗେ ଛୁଆମାନେ ସ୍କୁଲକୁ ପାଠ ପଢ଼ି ଆସିପାରୁନାହାନ୍ତି। ଏଠି ତ ସ୍କୁଲ ପଞ୍ଚମ ଯାକେ, ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ତାଳପଦାକୁ ଆସିବା ହେଲେ ନଦୀ ପ୍ରତିବନ୍ଧକ, ଟୋଟାଲ ଛୁଆମାନେ ସ୍କୁଲକୁ ଆସିପାରୁନାହାନ୍ତି, ମୂର୍ଖ ହେଇକିରି ରହୁଛନ୍ତି ଘରେ। ଆଉ ମେଡ଼ିକାଲ ପାଇଁ ତ ଯେଉଁଭଳିଆ ହୀନସ୍ତା, ନଦୀ ଖଟରେ ବୋହିକିରି ଆଣୁ ଆଣୁକା ନଦୀ ପାର ହେଇପାରୁନାହାନ୍ତି, ଦରକାର ପଡ଼ିଲେ ଭସେଇ ନେଇଯାଉଛି ଲୋକଙ୍କୁ। ଚାଉଳ ପାଇଁ ବି ସୁଦ୍ଧା ଆସିଲେ ଲୋକ ଚାଉଳ ଆସିକିରି ଫେରୁଛନ୍ତି, ନେଇପାରୁନାହାନ୍ତି। ଭତ୍ତା ପାଇଁ ହଇରାଣ, ସବୁ ପ୍ରକାର ଏଠି ହଇରାଣ ଅସୁବିଧାରେ ଲୋକମାନେ ପଡ଼ିଛନ୍ତି। ଆଉ
କେନ୍ଦୁଝର ଜିଲ୍ଲା ତାପଦା ପଞ୍ଚାୟତର ଏ ଗାଁ ବଡ଼ ଖମଣା ଗାଁ, ଯେଉଁ ଗାଁକୁ ଯିବାକୁ ହେଲେ ଅତି ବିପଜ୍ଜନକ ଭାବେ ଦୁଇ ଦୁଇ ଥର ସମାକୋଇ ନଈ ପାର ହେବାକୁ ପଡ଼େ। ଏମାନଙ୍କ ଭାଗ୍ୟରେ ଜୁଟିନି ନଦୀ ଉପରେ ପୋଲ ଏବଂ ପକ୍କା ସଡ଼କ। ଚତୁର୍ମାସିଆ ବର୍ଷା 4 ମାସ କାଳ ଜଳବନ୍ଦୀ ଅବସ୍ଥାରେ ଜୀବନ ବିତାଇବାକୁ ପଡ଼େ। ପିଡିଏସ୍ ଚାଉଳ ପାଇଁ ନଈ ପାର ହେବାକୁ ପଡ଼େ। ଗୁରୁତର ରୋଗୀ ଏବଂ ପ୍ରସୂତିଙ୍କୁ ମଧ୍ୟ ଖଟିଆରେ ବୋହି ନଦୀ ପାର ହେବାକୁ ପଡ଼େ।
ଏ ନଦୀ ତ ରାସ୍ତା ନାହିଁ, ଚାଲି ଚାଲି ଏଠୁ 5 କିଲୋମିଟର ଯିବା ଆସିବା କରୁଛୁ, ଏଇଟା ତ ହଇରାଣ। ଆଉ ଗାଡ଼ି ଘୋଡ଼ା କିଛି ନାହିଁ, ମେନ୍ ତ ରାସ୍ତା ବି ନାହିଁ, ଚାଲି ରାସ୍ତା, ଆଉ ଚାଲି ରାସ୍ତା ଯାଉଛୁ, ସେଥିପାଇଁ ହଇରାଣ। ଆଉ ନଦୀ ପହଁରିଲା ମାନେ ଆଉ ସେପଟେ ଯିବା ଆସିବା କେହି ନାହିଁ। ନଦୀ ଯଦି ବଢ଼ିଲା, ଏ ଯେଉଁ ୟା ପୂର୍ବରୁ ଗୋଟେ ବର୍ଷା ହେଇଥିବ ଜାଣିଥିବ ତ, 2-4 ଦିନ ପୂର୍ବରୁ କି 8-10 ଦିନ ପୂର୍ବରୁ, ସେ ଝଡ଼ିଆଡ଼ରେ ଆଉ ମାନେ 4-5 ଦିନ ଲୋକ କେହି ବି ଯାଇପାରିଲେନି, ଏପଟୁ ସେପଟୁ ଯାଇପାରିଲେନି। ମାନେ ଚାଉଳ ଫାଉଳ ଯେଉଁ ପଞ୍ଚାୟତରେ ଚାଉଳ ଦେବା ବି ଭୁଇଁକି ନେବାଟା ବହୁତ କଷ୍ଟକର ହେଇଗଲା। ଏଇ ତ ସବୁ ସମସ୍ୟା। ଆଉ
ହଇରାଣ ହେଇକିରି ପାର ହେଇକି ଯାଉଛୁ, ଚାଉଳ ଗୋଳ ନେଇପାରୁନୁ, କିଛି ନାହିଁ। ଆଉ ଜ୍ୱର ମୁଣ୍ଡ ବଥା ଯାହା ହେଲେ ହଇରାଣ ହେଉଛୁ, ଖଟରେ ବୋହି ଆଣୁଛୁ। ଆଉ କେମିତି ଆମେ ଯିବୁ? ଆଉ ଆମ କଥା ବି କେହି ବୁଝୁନାହାନ୍ତି କି ଶୁଣୁନାହାନ୍ତି, ଆଉ ଆମେ କ'ଣ କେମିତି ଯିବୁ?
ବଡ଼ଖମଣ ଗାଁର 3ଟି ସାହିରେ 100ରୁ ଅଧିକ ଲୋକ ରହୁଛନ୍ତି। ହେଲେ ଜୀବନର ପ୍ରତିଯୋଗିତାରେ ଜିତିବାକୁ ଏବେ ବି ସେମାନଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରିନି। ଯେଉଁମାନଙ୍କଠାରୁ ଯୋଜନ ଯୋଜନ ଦୂରରେ ଗ୍ରାମ୍ୟ ସଡ଼କ ଯୋଜନା ଆଉ ସ୍ୱାଧୀନତାର 76 ବର୍ଷ ପରେ ବି କେନ୍ଦୁଝର ଜିଲ୍ଲା ପ୍ରଶାସନର ଦୃଷ୍ଟି ବି ଏମାନଙ୍କ ଉପରେ ପଡ଼ିନି। ତେଣୁ ତ ଅନ୍ନ ପାଇଁ ଏମାନଙ୍କ ଜୀବନ ବିପନ୍ନ ହୋଇଛି। ଆଉ ଯେଉଁ ଜୀବନର ମାନେ ପ୍ରତିଯୋଗିତା, ସେହି ପ୍ରତିଯୋଗିତା ଭିତରେ ଏମାନେ ଜିତିବେ କେମିତି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କେନ୍ଦୁଝର ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।